ଫୁଲ ଦ୍ୱାରା ବଶୀକରଣ ସମ୍ଭବ। ଦର୍ଶକ ବନ୍ଧୁ, ସବୁକିଛି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତନ୍ତ୍ରଶାସ୍ତ୍ରରେ ପୁଷ୍ପ ଦ୍ୱାରା ବଶୀକରଣର ପ୍ରୟୋଗର ଅନେକ ବିଧି ରହିଛି। ସେ ବିଧି ମଧ୍ୟରୁ ଗୋଟିଏ ମନ୍ତ୍ର ଦ୍ୱାରା ଆପଣ ଫୁଲକୁ ଅଭିମନ୍ତ୍ରିତ କରିବେ। କିନ୍ତୁ ମନ୍ତ୍ରକୁ ସର୍ବପ୍ରଥମେ ଆପଣ 10,000 ଥର ପାଠ କରି ସିଦ୍ଧି କରିବାର ଆବଶ୍ୟକତା ରହିଛି। ମନ୍ତ୍ର: ଓମ୍ ଚାମୁଣ୍ଡେ ଜୟ ଜୟ ବଶ୍ୟ ମାନୟ ଜୟ ଜୟ ସର୍ବସତ୍ୱା ନମ ସ୍ୱାହା। ଆଉ ଥରେ ମନ୍ତ୍ରଟି ମନେ ରଖନ୍ତୁ: ଓମ୍ ନମୋ ଚାମୁଣ୍ଡେ ଜୟ ଜୟ ବଶ୍ୟ ମାନୟ ଜୟ ଜୟ ସର୍ବସତ୍ୱା ନମ ସ୍ୱାହା। ଏ ମନ୍ତ୍ରକୁ ସର୍ବପ୍ରଥମେ ଆପଣ ଜପ କରି ସିଦ୍ଧ କରିବେ। ପରେ ଗୋଟିଏ ଫୁଲକୁ 27 ଥର ସେ ମନ୍ତ୍ରଟି ଅଭିମନ୍ତ୍ରିତ କରି ଯେଉଁ ବ୍ୟକ୍ତିକୁ ଦେବେ, ସେ ବ୍ୟକ୍ତି ଆପଣଙ୍କର ବଶତା ସ୍ୱୀକାର କରିବେ।